ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ସକାଳ 8ଟା ହେଲାଣି। ଆଜି ଟିକେ ଉଠିବା ଲେଟ୍ ହେଇଗଲା। ଆଉ ପାଗ ଏଠିକାର ଦେଖନ୍ତୁ, କୋହଲା ପାଗ। ଏଇ କ୍ଲାଇମେଟ୍ ପାଇଁ ହିଁ ବାଙ୍ଗାଲୋର ଆଜି ଡେଭଲପ୍ ଆଉ IT company ପାଇଁ ହିଁ ଡେଭଲପ୍। ଏଠି ପୁରା ଦେଖନ୍ତୁ ରଜ ପାଗ ଏଠି ସବୁବେଳେ। ବର୍ତ୍ତମାନ ସମୟ 8:20 ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟଙ୍କର ଦେଖା ନାହିଁ। ଆଉ ବହୁତ ସୁନ୍ଦର ପାଗ। ଆଉ ଦେହରୁ ଏଠି ତ ଝାଳ ବାହାରିବା କଷ୍ଟକର। ଜିମ୍ ନ କଲେ କି ୱାକିଂ ନ କଲେ ସକାଳୁ ଯାଇକି ଏଠି ଝାଳ ବାହାରିବାର ପ୍ରଶ୍ନ ନାହିଁ। ଆଉ ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କର ଡ୍ୟୁଟି ଯିବାର ବ୍ୟସ୍ତ। ଅଫିସ ସବୁ ଚାଲିଲେ ସକାଳୁ ସକାଳୁ। ଆଉ ଟିକିଏ ପରେ ପ୍ରବଳ ଭିଡ଼ ହେଇଯିବ ଏଇ ରାସ୍ତା ସବୁ। ରାସ୍ତାରେ ଆଉ କିଛି ବି ଚାଲିବା ହିଁ ମୁସ୍କିଲ ହେଇଯିବ। ବାଙ୍ଗାଲୋର ତ ଏଇଟା ହିଁ ସବୁଠୁ ବଡ଼ ସମସ୍ୟା, ଟ୍ରାଫିକ୍ ଜାମ୍। ଗୋଟେ ମିନିଟ୍ରେ 1 କିଲୋମିଟରରୁ ଅଧିକା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହେଇଯାଏ। ଉପମା, ଉପମା ଦିଅ।
ଖାଇବ ନା ପାର୍ସଲ?
ଖାଇବା। ଜେନା ସାର୍ ନାହାନ୍ତି? ଡ୍ୟୁଟି ଯାଅ। ଏଠି ଡ୍ୟୁଟି ଚାଲିଛି, ଏଠି ବି ଡ୍ୟୁଟି ଚାଲିଛି। ଆଉ ଭାଇ, ଓଡ଼ିଆ ଦୋକାନରେ ଯାଉ ଟିଫିନ୍ କରିଦେଲେ ସକାଳୁ ସକାଳୁ। ଆଉ ଏଠି ତ ସବୁ ଓଡ଼ିଆ। ଯେଉଁଠି ମୁଁ ଆସିଛି, ଆମ ରୁମ୍ଠୁ 1 କିଲୋମିଟର। ଏମିତି ସକାଳୁ ମର୍ଣ୍ଣିଂ ୱାର୍କରେ ପଳେଇ ଆସିଲି। ଆସିକି ଏଠି ମୁଁ ଟିଫିନ୍ କରିଦେଲି।